ଦୀପାବଳି ତ ଟିକେ ଲେଟ୍ରେ ଭିଡ଼ିଓ ପୋଷ୍ଟ ହେଇପାରେ, କିନ୍ତୁ ମୁଁ ଦୀପାବଳି ଦିନ ଭିଡ଼ିଓ କରୁଛି। ତ ଆପଣମାନେ ଜାଣିଥିବେ ଯେ ମୁଁ ହେଲା ପଳେଇ ଆସିଥିଲି ଘରକୁ। ଦୀପାବଳି ଯେହେତୁ ଥିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଥିଲି। ଆଉ ମନା ପୂଜା ତ ସେଇଟା ଆପଣମାନେ ଜାଣିଛନ୍ତି, ଆଉ କହିବା ପାଇଁ ପଡ଼ିବନି ନା କ'ଣ କହୁଛନ୍ତି? ତ ଆଜି ହେଲା ଦୀପାବଳି ଯେହେତୁ ଥିଲା, କାଳୀ ପୂଜା ଥିଲା, ସେଥିପାଇଁ ମୋ ମାଆ କହିଥିଲେ ମୋତେ ଝୋଟି ଫୋଟି ଦେବା ପାଇଁ। ସେସବୁ କାର୍ଯ୍ୟକ୍ରମରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିବାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ମୁଁ ଲେଟ୍ରେ କରୁଛି। ତ ସେଥିପାଇଁ ମୁଁ ଝୋଟି ଫୋଟି ଦେଇସାରିଲା ପରେ, ଦୀପ ଫିପ ଜାଳି ସାରିଲା ପରେ ଟିକେ ବାଣ ଫାଣ ଫୁଟେଇବା ପାଇଁ ଯାଇଥିଲି। ମୋତେ ତ ବାଣକୁ ପ୍ରବଳ ମାତ୍ରା ଡର। କହିବା ପାଇଁ ଗଲେ ଏଇ ବର୍ଷ ହିଁ ମୁଁ ବାଣ ଫୁଟଉଛି, ନହେଲେ ସବୁ ବର୍ଷ ସେଇ ଫଟକା ସବୁ ଫଟାଏ, ନହେଲେ ଆଉ କିଛି ବି ନୁହଁ। ମାନେ ଝୁରଝୁରି ଆମର କୁହୁ ମୁଁ ତ ହେଲା ଦୀପରେ ମୁଁ ଟିକେ ହେଲା ଏଇ ପିଡ଼ି ବମ୍ ନା କ'ଣ ଏଗୁଡ଼ା ସବୁ ମୁଁ ଟିକେ ଫୁଟି ଦେଉଥିଲି। ତ ସେ ହେଲା ଦିଆସିଲି ଭଳିଆ ସେଇନା ତ ହେଉନଥିଲା, ମୁଁ ଟିକେ ଦୀପରେ ଜଳିକି ଫୁଟି ଦେଇଥିଲି। ତାପରେ ହେଲା ଝୁରଝୁରିକୁ ଫଟକାକୁ ଫଟାଇ ଦେଉଥିଲି। ତାପରେ ସେଇଟା ସବୁ ସରିଲା ପରେ ମୋ ଭେଣେଇ ଯେହେତୁ ବାଣ ଦୋକାନ, ସେଥିପାଇଁ ମୋତେ ଦେଇଥିଲେ ହେଲା ବାଣ। ତ ଏଇଗୁଡ଼ା ହେଉଛି ହେଲା ପାଣି ବାଣ ନା କ'ଣ ଏମିତି। ତ ସେଇଟା ମୁଁ ଧରିକି ଖାଲି ଛାଡ଼ି ଦେଉଥିଲି। ମୁଁ ପୁରା ତ ଡରି ହେଇଯାଇଛି।